ଜୟ ଜଗନ୍ନାଥ ଓଡ଼ିଶା। ଆଜି ଏପ୍ରିଲ 1 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜିଠୁ ବଦଳିବ ନିୟମ। ଆୟକର ଠାରୁ ରନ୍ଧନ ଗ୍ୟାସ୍ ଯାଏଁ ବଦଳିବ ଖର୍ଚ୍ଚ ଗଣତି, ମହଙ୍ଗା ହେବ ଔଷଧ। ଏପ୍ରିଲ 1ରୁ ଦେଶରେ ହେବ ବଡ଼ ପରିବର୍ତ୍ତନ। 6 ଦଶକ ପୁରୁଣା ଆୟକର ଆଇନ ବିଦାୟ ନେଇ ଦେଶରେ ଲାଗୁ ହେବ ନୂଆ ଆୟକର ଅଧିନିୟମ 2026। ସେହିପରି ଜିଏସ୍ଟି 2.0ରେ କରାଯାଇଥିବା ଘୋଷଣାଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ଦେଶରେ ବଡ଼ ଆର୍ଥିକ ପରିବର୍ତ୍ତନ ହେବ। ଏହାର ସିଧାସଳଖ ପ୍ରଭାବ ଜଣେ ସାଧାରଣ ନାଗରିକ ଉପରେ ପଡ଼ିବ। ବେତନ ଠାରୁ ନେଇ ରନ୍ଧନ ଗ୍ୟାସ୍ ଏବଂ ନିତିଦିନିଆ ଖର୍ଚ୍ଚ ଗଣତି ବଦଳିଯିବ। 2026-27 ଠାରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟରେ କରମୁକ୍ତି ମିଳିବ। ଅନ୍ୟପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲ୍ପିଜି, ଔଷଧ ଏବଂ କାର୍ ମହଙ୍ଗା ହେବ। ନମ୍ବର 2, ଆଳୁ ଦରକୁ ନେଇ ଭିନ୍ନ ଚିତ୍ର। ହୋଲସେଲରେ ଆଳୁ କିଲୋ 5 ଟଙ୍କା, ଦୋକାନରେ 20। ହୋଲସେଲରେ ଆଳୁ କିଲୋ 5 ଟଙ୍କା, ଦୋକାନରେ 20। ରାଜ୍ୟରେ ଆଳୁ ଦରକୁ ନେଇ ଦୁଇଟି ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆବଶ୍ୟକତାଠାରୁ ଅଧିକ ଷ୍ଟକ୍ ଉତ୍ପାଦନ ଥିବା ଦାବି, ଅନ୍ୟପଟେ ବଜାରରେ ଗ୍ରାହକ ଚଢ଼ା ଦରରେ ଆଳୁ କିଣିବାକୁ ବାଧ୍ୟ ହେଉଛନ୍ତି। ହୋଲସେଲ ଓ ଖୁଚୁରା ଦର ମଧ୍ୟରେ ବଡ଼ ତଫାତ୍ ଦେଖାଦେଇଛି। ରାଜ୍ୟରେ ଆଳୁ ଉତ୍ପାଦନ ଓ ଷ୍ଟକ୍ ପ୍ରଚୁର ଥିବା ସତ୍ତ୍ୱେ ଦର ବୃଦ୍ଧି ନେଇ ଉଠିଛି ପ୍ରଶ୍ନ। ଏବର୍ଷ 20% ଅଧିକ ଆଳୁ ଚାଷ ହୋଇଛି, ଯାହା ଆବଶ୍ୟକତାଠାରୁ ଅଧିକ ଉତ୍ପାଦନର ସଂକେତ ଦେଉଛି। କ୍ୱିଣ୍ଟାଲ ବସ୍ତା ଆଳୁ 300ରୁ 550 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଆଳୁ ଗଦିରୁ କିଲୋ ପିଛା ସର୍ବାଧିକ 5 ଟଙ୍କାରେ କିଣାଯାଉଥିବା ବେଳେ ବଜାରରେ 15ରୁ 20 ଟଙ୍କାରେ ବିକ୍ରି ହେଉଛି ଆଳୁ। ଏହି ବଡ଼ ତଫାତକୁ ନେଇ ଉଠିଛି ପ୍ରଶ୍ନ। ନମ୍ବର 3, ଆଜିଠୁ ଆରମ୍ଭ ହେବ ଜନଗଣନା। ଆଜିଠାରୁ ଦେଶରେ ଜନଗଣନା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ସେଲ୍ଫ ଏନୁମରେସନ୍ ବା ସ୍ୱଗଣନା ହେବ। ଏହା ହେବ ଦେଶର ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା। ରାଜ୍ୟପାଳଙ୍କ ପାଖରୁ ଏହି ଜନଗଣନା ଆରମ୍ଭ ହେବ ବୋଲି ଜନଗଣନା ନିର୍ଦ୍ଦେଶକ ନିଖିଲ ପୱନ କଲ୍ୟାଣ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜନଗଣନା ଆରଟିଆଇ ପରିସରଭୁକ୍ତ ହେବନି, ବ୍ୟକ୍ତିଗତ ତଥ୍ୟ କାହାରିକୁ ଜଣାଯିବନି। ପ୍ରଥମ ପର୍ଯ୍ୟାୟରେ ସ୍ୱଗଣନା 15 ଦିନ ଧରି ଚାଲିବ। ଜଣେ ଚାହିଁଲେ ସେଥିରେ ଥିବା 33 ପ୍ରଶ୍ନ ଜରିଆରେ ଉତ୍ତର ରଖିପାରିବେ। ନମ୍ବର 4, ଆସନ୍ତା 72 ଘଣ୍ଟା କାଳବୈଶାଖୀ ବର୍ଷା, ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି। ଗୋଟିଏ ପଟେ ଅସହ୍ୟ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା ତ ଅନ୍ୟପଟେ କାଳବୈଶାଖୀ ବର୍ଷାରେ ଭିଜୁଛି ଉପକୂଳ। କେଉଁଠି ପାରଦ 41 ଡିଗ୍ରୀ ଡେଇଁବ ତ କେଉଁଠି ଘଡ଼ଘଡ଼ି ସହ ବର୍ଷାର ତାଣ୍ଡବ। ଆଗାମୀ 72 ଘଣ୍ଟା ପାଇଁ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରକୋପ ଜାରି ରହିବ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନିସ୍ତାର ନାହିଁ। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 41 ଡିଗ୍ରୀ ସେଲସିୟସ ଛୁଇଁବା ନେଇ ଆଶଙ୍କା କରାଯାଉଛି। ନମ୍ବର 5, ନକ୍ସଲ ମୁକ୍ତ ଭାରତ, 56 ବର୍ଷର ସଂଘର୍ଷର ଅନ୍ତ ଏବଂ ଏକ ଐତିହାସିକ ସଫଳତା। ଭାରତ 31 ମାର୍ଚ୍ଚ 2026ରେ ନକ୍ସଲବାଦ ମୁକ୍ତ ହୋଇଥିବାରୁ ଗତ 56 ବର୍ଷ ଧରି ଚାଲିଥିବା ସଶସ୍ତ୍ର ସଂଘର୍ଷର ଅନ୍ତ ଘଟିଛି। 2014ରେ 126 ଥିବା ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 2026 ସୁଦ୍ଧା କମି 2ରେ ପହଞ୍ଚିଛି। ଏପରିକି ଗୁରୁତର ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 35ରୁ ହ୍ରାସ ପାଇ ଶୂନ୍ୟ ହୋଇଯାଇଛି। ନକ୍ସଲ ସଂଗଠନର ସମସ୍ତ 21 କେନ୍ଦ୍ରୀୟ କମିଟି ଓ ପଲିଟି ବ୍ୟୁରୋ ସଦସ୍ୟମାନେ ନିହତ ହୋଇଛନ୍ତି କିମ୍ବା ଆତ୍ମସମର୍ପଣ କରିଛନ୍ତି। ସେହି ସହିତ ସହରୀ ନକ୍ସଲୀମାନଙ୍କ ବିରୋଧରେ ସରକାର ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରି ସେମାନଙ୍କ ଛାମୁଆ ସଂଗଠନ ଓ ସହାୟକ ନେଟୱାର୍କକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନମ୍ବର 6, ଆଜିଠୁ ବଦଳିଯିବ ରେଳ ଟିକେଟ୍ ନିୟମ। ଏମିତି କ୍ୟାନସଲ କଲେ ମିଳିବନି ରିଫଣ୍ଡ। ଆଜିଠାରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବା ସହିତ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠୁ ଲାଗୁ ହେଉଥିବା ନିୟମର ପରିବର୍ତ୍ତନ ଦେଶର ସାଧାରଣ ନାଗରିକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଭାରତୀୟ ରେଳବାଇ ମଧ୍ୟ ଏହାର ଟିକେଟ୍ ବାତିଲୀକରଣ ନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଆଜିଠୁ ଲାଗୁ ହେବା ପରେ ଦେଶର ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କ ପାଇଁ ଟିକେଟ୍ କ୍ୟାନସଲ ପାଇଁ ରିଫଣ୍ଡ ନିୟମ ପରିବର୍ତ୍ତନ ହେବ।
ଟିକେଟ୍ କ୍ୟାନସଲ ପାଇଁ ନୂତନ ରିଫଣ୍ଡ ନିୟମ ଆଜିଠାରୁ ଲାଗୁ ହେବ। ଏହି ନୂତନ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ଏବେ ଟ୍ରେନ୍ର ନିର୍ଦ୍ଧାରିତ ପ୍ରସ୍ଥାନ ସମୟର ଅତି କମ୍ରେ 8 ଘଣ୍ଟା ପୂର୍ବରୁ ସେମାନଙ୍କର ଟିକେଟ୍ ବାତିଲ କରିବାକୁ ପଡ଼ିବ। ଯଦି ଜଣେ ଯାତ୍ରୀ ଅବହେଳା କରନ୍ତି କିମ୍ବା କ୍ୟାନସଲେସନ୍ ପ୍ରକ୍ରିୟାରେ ବିଳମ୍ବ କରନ୍ତି, ତେବେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କ୍ଷତି ସହିବାକୁ ବାଧ୍ୟ। ନମ୍ବର 7, ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଶ୍ଚିମ ଏସିଆ ପରିସ୍ଥିତି ପରିପ୍ରେକ୍ଷୀରେ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ଉପରେ ଜିଲ୍ଲାପାଳଙ୍କ ସହିତ ମନ୍ତ୍ରୀଙ୍କ ଆଲୋଚନା। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ପରିପ୍ରେକ୍ଷୀରେ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଭାସୀ ମାଧ୍ୟମରେ ଆଲୋଚନା କରି ଜିଲ୍ଲାସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ 24 ଘଣ୍ଟିଆ ଆକ୍ସନ ମୋଡ୍ରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିବା ସହିତ କଳାବଜାରୀ, ବେଆଇନ ମହଜୁଦକାରୀ, ଦରଦାମ ବୃଦ୍ଧି ପ୍ରତି ଜିଲ୍ଲାପାଳମାନେ ନିୟମିତ ଭାବେ ବିଭିନ୍ନ ମାର୍କେଟର ସ୍ଥିତି ଅନୁଧ୍ୟାନ କରି ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, 54 ବର୍ଷ ପରେ ଚନ୍ଦ୍ର ଅଭିମୁଖେ ମଣିଷ। ଆଜି ଇତିହାସ ରଚିବ ନାସାର ଆର୍ଟେମିସ୍ 2 ମିଶନ। ମହାକାଶ ବିଜ୍ଞାନ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଦୀର୍ଘ 54 ବର୍ଷର ଅପେକ୍ଷା ପରେ ପୁଣି ଥରେ ମାନବ ଜାତି ଚନ୍ଦ୍ରର ନିକଟତର ହେବାକୁ ଯାଉଛି। ନାସା ପକ୍ଷରୁ ଏହାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନର ଶୁଭାରମ୍ଭ 2026 ଏପ୍ରିଲ 1, ଅର୍ଥାତ୍ ଆଜି ହେବାକୁ ଯାଉଛି। ଏହି ମିଶନ ଜରିଆରେ ଚାରିଜଣ ମହାକାଶଚାରୀ ଚନ୍ଦ୍ରର ଚାରିପଟେ ବୁଲି ପୃଥିବୀକୁ ଫେରିବେ। ଶେଷ ଥର ପାଇଁ 1972 ମସିହାରେ ଆପୋଲୋ 17 ମିଶନ ଜରିଆରେ ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲା। ଆର୍ଟେମିସ୍ 2 ହେଉଛି ନାସାର ଏକ ଅଭିନବ ମାନବଯୁକ୍ତ ପରୀକ୍ଷଣ ମିଶନ। ନମ୍ବର 9, ଫାସ୍ଟାଗ ଆନୁଆଲ ପାସ୍ ହେଲା ମହଙ୍ଗା, ଆଜିଠୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ସାରା ଦେଶରେ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଫାସ୍ଟାଗ ବାର୍ଷିକ ପାସ୍ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂତନ ଦର ଆଜିଠୁ ଲାଗୁ ହେବ। ପୂର୍ବରୁ ବାର୍ଷିକ ଫାସ୍ଟାଗ ପାସ୍ 3000 ମିଳୁଥିଲା, କିନ୍ତୁ ଏହା ଏବେ 75 ଟଙ୍କା ବୃଦ୍ଧି ପାଇଛି। ଫଳସ୍ୱରୂପ ଆପଣ ଏବେ ଏହି ପାସ୍ 3075 ଟଙ୍କାରେ କିଣିପାରିବେ। ଫାସ୍ଟାଗ ବାର୍ଷିକ ପାସ୍ ହେଉଛି ଏକ ପ୍ରିପେଡ୍ ଟୋଲ୍ ଯୋଜନା, ଯାହା ସ୍ୱତନ୍ତ୍ର ଭାବରେ ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଚଳନ କରାଯାଇଛି। ଏହି ଯୋଜନା ଅନୁଯାୟୀ ଥରେ ଦେୟ ଦେବା ପରେ ଆପଣଙ୍କୁ ଫାସ୍ଟାଗ ଆକାଉଣ୍ଟକୁ ଆଉ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ନମ୍ବର 10, ଓଡ଼ିଶାରେ ଏସ୍ଆଇଆର୍ ସ୍ଥଗିତ। ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଥିଲେ। ଆଜିଠୁ ଓଡ଼ିଶାରେ ହେବାକୁ ଥିବା ଏସ୍ଆଇଆର୍କୁ ସ୍ଥଗିତ କରାଯାଇଥିବା ନେଇ ସିଇଓ ସୂଚନା ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିବାରୁ ଏସ୍ଆଇଆର୍ ସ୍ଥଗିତ ନେଇ ନିଷ୍ପତ୍ତି ନିଆଯାଇଥିବା ସିଇଓ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଆଜିଠୁ ରାଜ୍ୟରେ ଏସ୍ଆଇଆର୍ ହେବା ନେଇ ସୂଚନା ଦେଇଥିଲେ ସିଇଓ। ନମ୍ବର 11, ପାକିସ୍ତାନ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦକୁ ଝଟକା। ପାକିସ୍ତାନ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦକୁ ଝଟକା। ମସୁଦ ଅଜହର ବଡ଼ ଭାଇ ମହମ୍ମଦ ତାହିର ଅନୱାର ମୃତ। 2 ଦଶନ୍ଧି ଧରି ଜୈଶର ସେନା ମୁଖ୍ୟ ଭାର ସମ୍ଭାଳୁଥିଲା ଅନୱାର। ତେବେ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହୋଇଛି, ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ତାହିର ଅନୱାର ଜୈଶ ଏ ମହମ୍ମଦର ପ୍ରମୁଖ ଭୂମିକା ନିର୍ବାହ କରୁଥିଲା। ଦୀର୍ଘଦିନ ଧରି ସଂଗଠନ ସହ ରହିଥିଲା ତାହିର। ତେବେ 62 ବର୍ଷ ବୟସରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାହିର ଜନାଜା ସୋମବାର ରାତିରେ ଉଠିଥିବା ଜଣାପଡ଼ିଛି। ଏହାପରେ ବାହାବଲପୁର ସ୍ଥିତ ଜାମିଆ ମସଜିଦ୍ ଉପସାନ ଅଲିରେ ନମାଜ ଏ ଜନାଜ କରାଯିବ। ଏହି ଜନାଜରେ ବହୁ ସଂଖ୍ୟାରେ ଲୋକ ସାମିଲ ହେବେ। ଜୈଶ ଏ ମହମ୍ମଦ ଓ ମସୁଦ ଆଜହର ଭାରତର ଅନେକ ଆତଙ୍କୀ ହମଲା କରିଛି। ତେବେ କେଉଁ ପରିସ୍ଥିତିରେ ତାହିର ମୃତ୍ୟୁ ହୋଇଛି, ତାହା ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 12, ଘାଟିରେ ଓଲଟିଲା ଏସିଡ୍ ଟ୍ୟାଙ୍କର, ଗାଡ଼ି ଚଳାଚଳ ବନ୍ଦ। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଆନ୍ଧ୍ରପ୍ରଦେଶ ବିଜୟନଗରମ ଠାରୁ ଏସିଡ୍ ନେଇ ଅନୁଗୁଳ ଯାଉଥିବା ବେଳେ ଘଟିଛି ଅଘଟଣ। ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। 25 ଟନ୍ ଏସିଡ୍ ଭର୍ତ୍ତି ହୋଇଥିବା ଟ୍ୟାଙ୍କରଟି ବଡ଼ ଘାଟି ଉପରେ ଓଲଟି ପଡ଼ିଥିଲା। ଫଳରେ ଏସିଡ୍ ରାସ୍ତାରେ ଭାସିଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ବନ୍ଦ କରିଛନ୍ତି। ରାସ୍ତାରେ ଅଗ୍ନିଶମ ବାହିନୀ ପାଣି ପକାଇ ସଫା କରୁଛନ୍ତି। ଅନ୍ୟ ରାସ୍ତାରେ ଯାନବାହନ ଚଳାଚଳ କରୁଛି। ନମ୍ବର 13, ପୁଣି ମହଙ୍ଗା ହେଲା ସୁନା। ଘରୋଇ ବଜାରରେ ପ୍ରାରମ୍ଭିକ ବ୍ୟବସାୟ ସମୟରେ ସୁନାର ଦାମରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଏପରିକି ରୂପାର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ସୁନା ଦାମ ବଢ଼ିବାରୁ ଦେଶର ଅଧିକାଂଶ ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,48,270 ଟଙ୍କାରୁ 1,48,420 ଟଙ୍କା ମଧ୍ୟରେ ବ୍ୟବସାୟ ହେଉଛି।
ସେହିପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,35,910 ଟଙ୍କାରୁ 1,36,060 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,48,420 ଟଙ୍କାରେ ବ୍ୟୟବରାଦ ହୋଇଛି, ଯେଉଁଠାରେ 22 କ୍ୟାରେଟ୍ ସୁନା ଦାମ ପ୍ରତି 10 ଗ୍ରାମକୁ 1,36,060 ଟଙ୍କା ରହିଛି। ନମ୍ବର 14, ଜାପାନ ଟିକାକୁ ଆମଦାନୀ ଲାଗି ସୁପାରିଶ। ଦେଶକୁ ଖୁବ୍ ଶୀଘ୍ର ମିଳିପାରେ ପ୍ରଥମ ଡେଙ୍ଗୁ ଟିକା। ଭାରତରେ ପ୍ରଥମ ଡେଙ୍ଗୁ ଟିକାକୁ ମିଳିପାରେ ଅନୁମତି। ଏଥିପାଇଁ ବିଶେଷଜ୍ଞ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନର ଏକ ବିଶେଷଜ୍ଞ କମିଟି ଜାପାନର ବାୟୋଫାର୍ମା କମ୍ପାନୀ ଟାକେଡା ଦ୍ୱାରା ପ୍ରସ୍ତୁତ ଡେଙ୍ଗୁ ଟିକାକୁ ଭାରତ ଆମଦାନୀ କରିବା ପାଇଁ ସୁପାରିଶ କରିଛି। ଏହି ଟିକାର ବ୍ୟାପକ ବୈଷୟିକ ଏବଂ ଭାରତୀୟ କ୍ଲିନିକାଲ ତଥ୍ୟକୁ ଅନୁଧ୍ୟାନ କରିବା ପରେ ସବଜେକ୍ଟ ଏକ୍ସପର୍ଟ କମିଟି କହିଛି ଯେ ଏହା ଏକ ଗ୍ରହଣୀୟ ସୁରକ୍ଷା ପ୍ରୋଫାଇଲ ଏବଂ ନିରନ୍ତର ଦକ୍ଷତା ପ୍ରଦର୍ଶନ କରୁଛି, ଯାହାକି ଏହାର ନିୟାମକ କ୍ଲିୟରାନ୍ସ ଲାଗି ପଥ ପରିଷ୍କାର କରୁଛି। ଯଦି ଜାତୀୟ ଡ୍ରଗ୍ ନିୟାମକ ଏହାକୁ ଅନୁମତି ଦିଅନ୍ତି, ତେବେ ଏହି ଟିକା ଖୁବ୍ ଶୀଘ୍ର ଦେଶରେ 4ରୁ 60 ବର୍ଷୀୟଙ୍କ ଲାଗି ଉପଲବ୍ଧ ହୋଇପାରେ। ନମ୍ବର 15, ଆଜିଠାରୁ ବଦଳିବ ନନ୍ଦନକାନନର ସମୟ ନିର୍ଘଣ୍ଟ। ସପ୍ତାହର ପ୍ରତି ସୋମବାର ବନ୍ଦ ରହିବ ଉଭୟ ଉଦ୍ୟାନ। ଏପ୍ରିଲ 1ରୁ ବଦଳିବ ନନ୍ଦନକାନନ କିମ୍ବା ପ୍ରାଣୀ ଉଦ୍ୟାନ ବୁଲିବାର ସମୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଘଣ୍ଟ ବଦଳିବା ନେଇ ସୂଚନା ରହିଛି। ଆଜିଠୁ ସକାଳ 7:30ରୁ ଖୋଲି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହିବ। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ତେବେ ଏହି ନିୟମ 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲାଗୁ ରହିବ। ଏହା ସହିତ ପୂର୍ବ ଭଳି ସପ୍ତାହର ପ୍ରତି ସୋମବାର ଉଭୟ ଉଦ୍ୟାନ ବନ୍ଦ ରହିବ। ନମ୍ବର 16, ଲକ୍ଷପତି ଦିଦି ମହିଳାଙ୍କୁ 3000 ଟଙ୍କା ସହ ମିଳିବ 2 ଲକ୍ଷ ଚାକିରି। ମଙ୍ଗଳବାର ଭାରତୀୟ ଜନତା ପାର୍ଟି 2026 ଆସାମ ବିଧାନସଭା ନିର୍ବାଚନ ପାଇଁ ଏହାର ଇସ୍ତାହାର ପ୍ରକାଶ କରିଛି, ଯେଉଁଥିରେ ସମାନ ନାଗରିକ ସଂହିତା ଲାଗୁ କରିବା ଏବଂ ଅରୁଣୋଦୟ ଯୋଜନା ଅଧୀନରେ ମହିଳାମାନେ ପାଇଥିବା ମାସିକ ପ୍ରତ୍ୟକ୍ଷ ବ୍ୟାଙ୍କ ସ୍ଥାନାନ୍ତର ପରିମାଣକୁ 3000କୁ ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। 31ଟି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଭାଜପାର ଉଦ୍ଦେଶ୍ୟ ହେଉଛି ଆସାମକୁ ଉଜ୍ଜଳତମ ରାଜ୍ୟରେ ପରିଣତ କରିବା। ଉତ୍ତରାଖଣ୍ଡ ଏବଂ ଗୁଜୁରାଟର ପଦାଙ୍କ ଅନୁସରଣ କରି ଏବଂ ଭାଜପାର ମୂଳ ଏଜେଣ୍ଡାକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ୟୁସିସି ଲାଗୁ କରିଛନ୍ତି। ନମ୍ବର 17, ବିଜେପିରେ ସାମିଲ ହେଲେ ପୂର୍ବତନ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍। କେନ୍ଦ୍ରମନ୍ତ୍ରୀ କହିଲେ, ଉତ୍ସବ ପାଳନ କରିବାର ମୁହୂର୍ତ୍ତ। ରାଜନୈତିକ ମହଲରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରସିଦ୍ଧ ପୂର୍ବତନ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ଏବଂ ସୁକାନ୍ତ ମଜୁମଦାରଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ ରାଜନୀତି ପୂର୍ବରୁ ବିଜେପି ଶିବିରରେ ସାମିଲ ହୋଇଛନ୍ତି ପୂର୍ବତନ ଟେନିସ୍ ଖେଳାଳି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଲିଆଣ୍ଡର ପେସ୍। ଲିଆଣ୍ଡର ନିକଟରେ ପଶ୍ଚିମବଙ୍ଗ ଗସ୍ତ ସମୟରେ ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଥିଲେ। ଏହି ସାକ୍ଷାତ ସମୟରେ ସୌମିକ ଭଟ୍ଟାଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏହି ସାକ୍ଷାତ ସମୟରେ 1996ରେ ଆଣ୍ଟାର୍କଟିକା ଅଲିମ୍ପିକ୍ସରେ 44 ବର୍ଷ ବୟସରେ ଭାରତ ପାଇଁ ଟେନିସ୍ରେ ପ୍ରଥମ ପଦକ ଜିତିଥିଲେ। ନମ୍ବର 18, ହରମୁଜରେ ଫସିଛି ଭାରତକୁ ଆସୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର। ଭାରତକୁ ଶକ୍ତି ଯୋଗାଣ ବହନ କରୁଥିବା 22 ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ପାରସ୍ୟ ଉପସାଗର ହରମୁଜରେ ଫସି ରହିଛି। ସେଥିମଧ୍ୟରେ 10 ବିଦେଶୀ ପତାକା ଲାଗିଥିବା ଜାହାଜ ରହିଛି। ଭାରତ ସରକାର ନିଶ୍ଚିତ କରିଛନ୍ତି ଯେ ଜାହାଜଗୁଡ଼ିକ ମଧ୍ୟରେ 18 ଭାରତୀୟ ପତାକା ଲାଗିଥିବା ଜାହାଜ ଥିଲା। ତେବେ ଏହା ଭିତରେ ଛଅଟି ଜାହାଜ ଭାରତରେ ପହଞ୍ଚିଛି, ଆଉ 12ଟି ଭାରତୀୟ ଜାହାଜ ଅଟକି ରହିଛି। ଜାହାଜଗୁଡ଼ିକରେ ଏଲ୍ପିଜି, ଅଶୋଧିତ ତୈଳ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ବୋଝେଇ ହୋଇଛି। ଭାରତୀୟ ପତାକା ଜାହାଜ ମଧ୍ୟରୁ ତିନୋଟି ଏଲ୍ପିଜି ଟ୍ୟାଙ୍କର, ଗୋଟିଏ ଏଲ୍ଏନ୍ଜି କ୍ୟାରିୟର ଓ ଚାରୋଟି ଅଶୋଧିତ ତୈଳ ଟ୍ୟାଙ୍କର ରହିଛି। ଗୋଟିଏ ଖାଲି ଟ୍ୟାଙ୍କରରେ ଏଲ୍ପିଜି ଭର୍ତ୍ତି କରାଯାଇଛି। ଏହି ଜାହାଜଗୁଡ଼ିକରେ 485ଟି ଡଙ୍ଗା ମଧ୍ୟ ରହିଛି। ନମ୍ବର 19, ସୁରଟରେ ଅଗ୍ନିକାଣ୍ଡ, ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟଙ୍କ ମୃତ୍ୟୁ। ମଙ୍ଗଳବାର ସକାଳେ ଗୁଜରାଟର ସୁରଟ ସହରରେ ଏକ ତିନି ମହଲା ଘରେ ଅଗ୍ନିକାଣ୍ଡ ଘଟି ଚାରି ଜଣ ମହିଳା ଏବଂ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ଲିମ୍ବାୟତ ଥାନା ଅଞ୍ଚଳ ଅନ୍ତର୍ଗତ ମିଠି ଖାଦି ଅଞ୍ଚଳରେ ସକାଳ ପ୍ରାୟ 10ଟା ସମୟରେ ଏକ ପରିବାର ଫୋମ୍ ସିଟ୍ ବ୍ୟବହାର କରି ଶାଢ଼ୀ ପ୍ୟାକ୍ କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ପୋଲିସ ଡେପୁଟି କମିଶନର କାନନ ଦେଶାଇ କହିଛନ୍ତି ଯେ ଅଗ୍ନିକାଣ୍ଡର ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଦଳ ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଦ୍ୟୁତ ସ୍ପାର୍କ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। ଅଗ୍ନିଶମ ବାହିନୀ ସହିତ ଆମର ପ୍ରାରମ୍ଭିକ ଆଲୋଚନାକୁ ଆଧାର କରି ଆମେ ସନ୍ଦେହ କରୁଛୁ ଯେ ସୁଇଚ୍ ବୋର୍ଡ ପାଖରେ ରଖାଯାଇଥିବା ଫୋମ୍କୁ ଜଳାଇ ଦେବା ପାଇଁ କୌଣସି ବିଦ୍ୟୁତ ସ୍ପାର୍କ ଥିଲା। ନମ୍ବର 20।
ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ସରକାର ଏକ ବଡ଼ ସୂଚନା ଦେଲେ। ପଶ୍ଚିମ ଏସିଆର ପରିସ୍ଥିତି ଉପରେ ଆନ୍ତଃ ମନ୍ତ୍ରଣାଳୟ ସୂଚନାରେ ଏକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଥିଲା। ସରକାର କହିଛନ୍ତି ଯେ ପଶ୍ଚିମ ଏସିଆରେ ଚାଲିଥିବା ଘଟଣାଗୁଡ଼ିକର ପ୍ରତିକ୍ରିୟା ଭାରତ ସରକାର ନିରନ୍ତର ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଅଛି। ଘରୋଇ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରାଯାଇଛି। ସମସ୍ତ ପେଟ୍ରୋଲ ପମ୍ପ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ସରକାର କହିଛନ୍ତି ଯେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ପଡ଼ିଛି। ଗୁଜବ ଯୋଗୁଁ କିଛି ଅଞ୍ଚଳରେ ଆତଙ୍କିତ କ୍ରୟ ସୃଷ୍ଟି ହୋଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରାଯାଇଛି। ଆମ ପାଖରେ ପର୍ଯ୍ୟାପ୍ତ ଷ୍ଟକ୍ ଉପଲବ୍ଧ ଅଛି। ପରିବାର ଏବଂ ଘରୋଇ ପରିବହନ ପାଇଁ 100% ଯୋଗାଣ ଜାରି ରହିଛି। ଶିଳ୍ପଗୁଡ଼ିକ 80% ଯୋଗାଣ ପାଉଛନ୍ତି। ସାର କାରଖାନାଗୁଡ଼ିକ 70ରୁ 50% ଯୋଗାଣ ପାଉଛନ୍ତି। ନମ୍ବର 21, ପାଲେଷ୍ଟାଇନକୁ ସିଧା ମୃତ୍ୟୁଦଣ୍ଡ। ସଜ୍ଜା ଘୋଷଣାର କେବଳ 90 ଦିନରେ ହିଁ ମିଳିବ ଫାଶୀ। ଇରାନ ଯୁଦ୍ଧ ଭିତରେ ଇସ୍ରାଏଲର ସଂସଦ ଏକ ନୂଆ ଆଇନକୁ ମଞ୍ଜୁରୀ ଦେଇଛି। ଏହା ଅନୁସାରେ ଆତଙ୍କୀ ଘଟଣାର ଅଭିଯୁକ୍ତଙ୍କୁ ପାଲେଷ୍ଟାଇନରେ ମୃତ୍ୟୁଦଣ୍ଡ ଦିଆଯିବ। ସଜାର ଘୋଷଣା ହେବା ପରେ 90 ଦିନ ଭିତରେ ହିଁ ଦୋଷୀଙ୍କୁ ଫାଶୀ ଦିଆଯିବ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ 62 ସାଂସଦ ଏହି ଆଇନର ସମର୍ଥନରେ ଭୋଟ ଦେଇଛନ୍ତି। ଇସ୍ରାଏଲ ପ୍ରଶାସନର କହିବା ଅନୁସାରେ ୱେଷ୍ଟ ବ୍ୟାଙ୍କରେ ପ୍ରାଣଘାତୀ ଆକ୍ରମଣ କରିଥିବା ପାଲେଷ୍ଟାଇନ ନୀତିକୁ ଏବେ ସିଧାସଳଖ ମୃତ୍ୟୁଦଣ୍ଡ ଦିଆଯିବ। ଏହି ବିଲ୍କୁ ପାସ୍ କରିବା ହେବ ଇସ୍ରାଏଲର ଦକ୍ଷିଣପନ୍ଥୀ ଦଳ ପାଇଁ ବଡ଼ ବିଜୟ, ଯେଉଁମାନେ ଏଥିପାଇଁ ଜୋରଦାର ଚେଷ୍ଟା କରିଥିଲେ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଗୃହରେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଏହି ଆଇନ ଅନୁସାରେ ଇସ୍ରାଏଲର ଲୋକଙ୍କୁ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିବା ୱେଷ୍ଟ ବ୍ୟାଙ୍କ ପାଲେଷ୍ଟାଇନ ପାଇଁ ମୃତ୍ୟୁଦଣ୍ଡ ଧାର୍ଯ୍ୟ କରାଯାଇଛି। ନମ୍ବର 22, ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିବା ପରେ ଏନ୍ପିଟିରୁ ଓହରିବ ଇରାନ। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏକ ନୂଆ ମୋଡ଼ ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମରିକ ଅଭିଯାନ ଶେଷ କରିବାକୁ ସଂକେତ ଦେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଆମେରିକୀୟ ସେନା ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ହବ୍ ଇସ୍ଫାହାନ ଉପରେ ଶକ୍ତିଶାଳୀ ବଙ୍କର ବଷ୍ଟର ବୋମା ସାହାଯ୍ୟରେ ଆକ୍ରମଣ କରିଛି। ଏହି ଅପରେସନରେ 2000 ପାଉଣ୍ଡ ବିଶିଷ୍ଟ ଅନେକ ବିସ୍ଫୋରକ ବ୍ୟବହାର କରାଯାଇ ଇରାନର ଭୂତଳ ଗୋଳା ବାରୁଦ କେନ୍ଦ୍ରକୁ ଧ୍ୱଂସ କରାଯାଇଛି। ଏହି ଆକ୍ରମଣର ଏକ ଭିଡିଓ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ମଧ୍ୟ ସେୟାର କରିଛନ୍ତି। ନମ୍ବର 23, ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ବନ୍ଦ। ବାଂଲାଦେଶରେ ଟି ସ୍ପୋର୍ଟସ ଚ୍ୟାନେଲ ସହିତ ଜିଓ ଷ୍ଟାର ଚୁକ୍ତି ବାତିଲ। ଚଳିତ ବର୍ଷ ବାଂଲାଦେଶରେ ଆଇପିଏଲ୍ କ୍ରିକେଟର ଟିଭିରେ ପ୍ରସାରଣ ହେବ ନାହିଁ। ସୂଚନା ଅନୁସାରେ ବାଂଲାଦେଶର ଟି ସ୍ପୋର୍ଟସ ଚ୍ୟାନେଲ ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ କରିବାର ଥିଲା। ମାତ୍ର ବକେୟା ଅର୍ଥ ଦେଇନଥିବାରୁ ଟି ସ୍ପୋର୍ଟସ ଆଇପିଏଲ୍ର ପ୍ରସାରଣ ଅଧିକାର ପାଇଥିବା ଜିଓ ଷ୍ଟାର ଚୁକ୍ତିକୁ ବାତିଲ କରିଦେଇଛି। ବାଂଲାଦେଶର ମୁସ୍ତାଫିଜୁର ରେହମାନଙ୍କୁ ବିସିସିଆଇ ନିର୍ଦ୍ଦେଶର ଆଇପିଏଲ୍ରୁ ବାଦ୍ ଦିଆଯାଇଥିଲା। ଏହାପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହା ସହିତ ଟି20 ବିଶ୍ୱକପ୍ରେ ଖେଳିବାକୁ ଭାରତ ନ ଆସିବା ଜିଦ୍ରେ ବାଂଲାଦେଶ ବିଶ୍ୱକପ୍ରୁ ଓହରି ଯାଇଥିଲା। ଏହାପରେ ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ହେବ ନାହିଁ ବୋଲି ସେଠାକାର ସରକାର ଘୋଷଣା କରିଥିଲେ। କିନ୍ତୁ ନିକଟରେ ଆଇପିଏଲ୍ ପ୍ରସାରଣ ଉପରୁ କଟକଣା ଉଠାଇବା ପାଇଁ ବାଂଲାଦେଶ ସରକାର ବିଚାର କରୁଥିଲେ। ନମ୍ବର 24, କ୍ୟାନ୍ସର ଚିକିତ୍ସାରେ ନୂଆ ସମ୍ଭାବନା। ମାତ୍ର 5 ଦିନରେ ବ୍ରେନ୍ ଟ୍ୟୁମର ଗାୟବ। ମାତ୍ର 5 ଦିନରେ ବ୍ରେନ୍ ଟ୍ୟୁମର ଗାୟବ କଲା ନୂଆ ଔଷଧ। କର୍କଟ ଭଳି ମାରାତ୍ମକ ରୋଗର ଚିକିତ୍ସା କ୍ଷେତ୍ରରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଆମେରିକାର ମାସାଚୁସେଟ୍ସ ଜେନେରାଲ ହସ୍ପିଟାଲ ବୈଜ୍ଞାନିକମାନେ ଏକ ନୂତନ ସେଲ୍ ଥେରାପି ବିକଶିତ କରିଛନ୍ତି, ଯାହା ମାତ୍ର କିଛି ଦିନ ମଧ୍ୟରେ ମସ୍ତିଷ୍କର ଭୟଙ୍କର ଟ୍ୟୁମରକୁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରିଦେଇଛି। ଏହି ନୂତନ ଚିକିତ୍ସା ପଦ୍ଧତିର ନାଁ CARV3 TRIM E। ଏହା ରୋଗୀଙ୍କ ନିଜସ୍ୱ ପ୍ରତିରୋଧକ କୋଷକୁ ବ୍ୟବହାର କରି କର୍କଟ କୋଷକୁ ନଷ୍ଟ କରିଥାଏ। କ୍ଲିନିକାଲ ଟ୍ରାଏଲ୍ ସମୟରେ ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କୁ ଏହି ଥେରାପି ଦିଆଯାଇଥିଲା। ମାତ୍ର 2 ଦିନ ମଧ୍ୟରେ ତାଙ୍କର ଟ୍ୟୁମର ସଂକୁଚିତ ହେବାକୁ ଲାଗିଥିଲା। ନମ୍ବର 25, ଜଙ୍ଗଲ ନିଆଁ ଲିଭାଇବା ପାଇଁ ଏଆଇ ବ୍ୟବହାର। ଗୃହରେ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏଆଇ ରୋକିବ ଜଙ୍ଗଲ ନିଆଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଦ୍ୱାରା ଜଙ୍ଗଲ ନିଆଁ ଲିଭାଉଛନ୍ତି ସରକାର। ଏନେଇ ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ରାଜ୍ୟର ସମ୍ବେଦନଶୀଳ ଜଙ୍ଗଲ ଅଞ୍ଚଳଗୁଡ଼ିକରେ ନିଆଁର ପୂର୍ବାନୁମାନ, ନିରୀକ୍ଷଣ ଓ ପ୍ରତିରୋଧ ପାଇଁ ସରକାର କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ପ୍ରଯୁକ୍ତିବିଦ୍ୟା ଆପଣାଇଛନ୍ତି ସରକାର। ଏଆଇ ଆଧାରିତ ସଫ୍ଟୱେୟାର ବିଆଇ ସ୍ପେକ୍ଟ୍ରାଲ 360 PTZ camera, AI ଆଧାରିତ ଡାଟା ପ୍ରକ୍ରିୟାକରଣ ଏବଂ ବିଶ୍ଳେଷଣ ୟୁନିଟ୍, ମେସ୍ ନେଟୱାର୍କ, AI ଆଧାରିତ ବିଶ୍ଳେଷଣ ୟୁନିଟ୍ ଓ ମଲ୍ଟି ଲେଭେଲ୍ ଆଲର୍ଟ ବ୍ୟବସ୍ଥା ମାଧ୍ୟମରେ MMS, WhatsApp, email ଏବଂ ଡାସବୋର୍ଡ ମାଧ୍ୟମରେ ସମ୍ପୃକ୍ତ କ୍ଷେତ୍ର ଅଧିକାରୀଙ୍କୁ ସତର୍କତା କରାଯାଉଛି। ନମ୍ବର 26, ହରମୁଜ ଉପରୁ କମିବ ନିର୍ଭରତା, ଆଫ୍ରିକୀୟ ଦେଶରୁ ଏଲ୍ପିଜି କିଣିବ ଭାରତ। ଆମେରିକା ଅପେକ୍ଷା 15 ଦିନ ଶୀଘ୍ର ମିଳିବ ଗ୍ୟାସ୍। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଦେଶରେ ଗ୍ୟାସ୍ ଓ ତେଲ ସଙ୍କଟ ଉପୁଜିଛି। ଏଭଳି ସ୍ଥିତିରେ ଏଲ୍ପିଜି କ୍ରୟ ଲାଗି ଭାରତ ମଧ୍ୟପ୍ରାଚ୍ୟ ପରିବର୍ତ୍ତେ ବିକଳ୍ପ ବଜାର ଧ୍ୟାନ କେନ୍ଦ୍ରିତ କରିଛି। Indian oil, Bharat petroleum, Hindustan petroleum ଏବଂ ଗେଲ୍ ଭଳି କମ୍ପାନୀ ଆଫ୍ରିକୀୟ ଦେଶ ଅଙ୍ଗୋଲାର ରାଷ୍ଟ୍ରାୟତ୍ତ କମ୍ପାନୀ ସୋନାଲଗୋଲ ଠାରୁ ଏଲ୍ପିଜି ଆଣିବା ଲାଗି ଆଲୋଚନା କରୁଛନ୍ତି। ଏକ ମିଡିଆ ରିପୋର୍ଟ ମୁତାବକ, ଭାରତ ଗତ କିଛି ଦିନ ହେବ ଚୁକ୍ତି ନେଇ ବିଚାର କରୁଛି। ତେବେ ଆଲୋଚନା ଏବେ ପ୍ରାରମ୍ଭିକ ସ୍ତରରେ ରହିଛି। ଭାରତ ଏହାର 92% ଏଲ୍ପିଜି ଉପସାଗରୀୟ ଦେଶଗୁଡ଼ିକରୁ ଆମଦାନୀ କରିଥାଏ। କେନ୍ଦ୍ର ସରକାର ଏଭଳି ନିର୍ଭରତା କମାଇବାକୁ ବିଚାର କରୁଛନ୍ତି। ଅଙ୍ଗୋଲା ସହ ଚୁକ୍ତି ଚୂଡ଼ାନ୍ତ ହେଲେ ଏଲ୍ପିଜି ଜାହାଜ ଆଟଲାଣ୍ଟିକ୍ ମହାସାଗର ଏବଂ ଆରବ ସାଗର ଦେଇ ସିଧା ଭାରତ ଆସିବ। ନମ୍ବର 27, ଗ୍ୟାସ୍ ସଙ୍କଟ, ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ପଶ୍ଚିମ ଏସିଆରେ ବଢ଼ୁଥିବା ଯୁଦ୍ଧ ଯୋଗୁଁ ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ଭାରତର ପ୍ରମୁଖ ଶିଳ୍ପ ସହର ମୁମ୍ବାଇ ଏବଂ ସୁରଟରୁ ଶ୍ରମିକମାନଙ୍କର ଏକ ବଡ଼ ଧରଣର ପଳାୟନ ଆରମ୍ଭ ହୋଇଛି। ଗ୍ୟାସ୍ର ପ୍ରବଳ ଅଭାବ ଏବଂ କଳାବଜାରରେ ଏହାର ଦର କିଲୋ ପ୍ରତି 500 ଟଙ୍କାକୁ ବୃଦ୍ଧି ପାଇବା ଯୋଗୁଁ ପ୍ରବାସୀ ଶ୍ରମିକମାନେ ଖାଦ୍ୟ ରାନ୍ଧିବାରୁ ଅସମର୍ଥ ହୋଇ ପରିବାର ସହ ନିଜ ଗାଁ ଅଭିମୁଖେ ବାହାରିଛନ୍ତି। ମଙ୍ଗଳବାର ସୁରଟର ଉଧନା ରେଳ ଷ୍ଟେସନ ଏବଂ ମୁମ୍ବାଇର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକରେ ହଜାର ହଜାର ଶ୍ରମିକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ଗୁଜରାଟର ଟେକ୍ସଟାଇଲ୍ ଶିଳ୍ପରେ ଶ୍ରମିକ ଅଭାବ ପରି ଏକ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ଏବଂ ରୁମ୍ ମାଲିକମାନେ କାଠ ଜାଳି ରୋଷେଇ କରିବାକୁ ବାରଣ କରିବାରୁ ଅନେକ ଶ୍ରମିକ ଦିନ ଦିନ ଧରି ଉପାସ ରହୁଛନ୍ତି। ନମ୍ବର 28, ହାତୀ ଆକ୍ରମଣରେ ଗଲାଣି 443 ଜଣଙ୍କ ଜୀବନ, ଗଣେଶ ରାମ ସିଂ ଖୁଣ୍ଟିଆ। ହାତୀ ମଣିଷ ଲଢ଼େଇରେ ଗଡୁଛି ମଣିଷ ମୁଣ୍ଡ। ବିଧାନସଭାରେ ସାମ୍ନାକୁ ଆସିଛି ଚକିତ କଲା ଭଳି ତଥ୍ୟ। ଗତ 3 ବର୍ଷରେ ହାତୀ ଆକ୍ରମଣରେ ଗଲାଣି 443 ଜଣଙ୍କ ଜୀବନ। 51ଟି ବନଖଣ୍ଡରେ ଏହି ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ସେହିପରି 5587ଟି ଘର ଆଂଶିକ ଭାଙ୍ଗିଥିବା ବେଳେ 1050 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେହିପରି 47,499.12 ଏକର ଫସଲ ନଷ୍ଟ ହୋଇଛି। ସର୍ବାଧିକ ଢେଙ୍କାନାଳ ବନଖଣ୍ଡରେ 91 ଜଣଙ୍କର ଜୀବନ। ବାରିପଦା ବନଖଣ୍ଡ ଅଞ୍ଚଳରେ ସର୍ବାଧିକ 1326ଟି ଘର ଆଂଶିକ ନଷ୍ଟ ହୋଇଥିବା ବେଳେ କେନ୍ଦୁଝରରେ 154ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ନମ୍ବର 29, ବେଆଇନ ବାଲି ଚାଲାଣ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୋଟରଯାନ ଆଇନରେ କାର୍ଯ୍ୟାନୁଷ୍ଠାନ ମନା। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଠିକ୍ ରହିଛି। ଗାଡ଼ି ଚାଲିବା ବେଳେ କୌଣସି ପ୍ରକାର ବେଆଇନ କାର୍ଯ୍ୟ ବା କାହାରି ଜୀବନ ପ୍ରତି ବିପଦ ସୃଷ୍ଟି କରିନାହିଁ। ତେଣୁ କେବଳ ବେଆଇନ ବାଲି ଚାଲାଣ ଅଭିଯୋଗରେ ଏଭଳି ଗାଡ଼ିଗୁଡ଼ିକର ମୋଟରଯାନ ଆଇନରେ ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ଜଗତସିଂହପୁର ଆରଟିଓଙ୍କ ଦ୍ୱାରା ବେଆଇନ ବାଲି ପରିବହନ ମାମଲାରେ 46ଟି ହାଇୱାର ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ ସଂକ୍ରାନ୍ତ ଆଦେଶକୁ ରଦ୍ଦ କରିଦେଇଛନ୍ତି। ଅଶୋକ କୁମାର ସ୍ୱାଇଁ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ଏହି ଆଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳ କିଲିମାଳ ବାଲି ସଇତାରୁ ବେଆଇନ ବାଲି ପରିବହନ କରାଯାଉଥିବା ଅଭିଯୋଗରେ ପୋଲିସ, ଖଣି ଏବଂ ପରିବହନ ବିଭାଗର ଏକ ମିଳିତ ଟିମ୍ 46ଟି ହାଇୱା ଜବତ କରିଥିଲେ। ନମ୍ବର 30, ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଆ ପକ୍ଷ 2026। ଓଡ଼ିଶା ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଂଯୋଜନାରେ ବିଭିନ୍ନ ବିଭାଗର ସମ୍ମିଳିତ ପ୍ରୟାସରେ ଆଗାମୀ ଓଡ଼ିଶା ଦିବସ ଏପ୍ରିଲ 1 ଠାରୁ ଆରମ୍ଭ କରି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ 2026 ଅନୁଷ୍ଠିତ ହେବ। ଏଥିପାଇଁ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ ବ୍ୟାପକ ଓ ଆକର୍ଷଣୀୟ କରିବାକୁ ମୁଖ୍ୟ ଶାସନ ସଚିବ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ସବୁ ବର୍ଗର ଜନସାଧାରଣଙ୍କ ସମ୍ପୃକ୍ତି ସହ ସମସ୍ତଙ୍କୁ ଓଡ଼ିଆ ପକ୍ଷ 2026ରେ ଫଟୋ, ସେଲ୍ଫି ଓ ଭିଡ଼ିଓ ଆଦି ଅପଲୋଡ଼ କରିବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀମତୀ ରଶ୍ମିତା ପଣ୍ଡା ସୂଚନା ଦେଇଥିଲେ।
ନମ୍ବର 31, ଯୁଦ୍ଧ ପ୍ରଭାବରେ ବିଭିନ୍ନ ରାଜ୍ୟକୁ ଘାରିଛି ଚିନ୍ତା, ସରକାର ନେଲେ ନିଷ୍ପତ୍ତି, ପୁଣି ମିଳିବ କିରୋସିନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ପଞ୍ଚମ ସପ୍ତାହରେ ପହଞ୍ଚିଛି, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରେ ଶକ୍ତି ଯୋଗାଣକୁ ନେଇ ଚିନ୍ତା ଆହୁରି ଘନୀଭୂତ ହେଉଛି। ପ୍ରତ୍ୟେକ ଦିନ ଗ୍ୟାସ୍, ପେଟ୍ରୋଲ ଅଭାବର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ପୁଣି ଥରେ ରାସନ କେନ୍ଦ୍ରରେ ମିଳିବ କିରୋସିନ। ଖାସ୍ କରି ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜରାଟ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ରାସନ ଦୋକାନ ଏବଂ କିଛି ପେଟ୍ରୋଲ ପମ୍ପରେ କିରୋସିନ ପୁଣି ଉପଲବ୍ଧ ହେବା ନେଇ ନିଷ୍ପତ୍ତି ହୋଇଛି। ତେବେ ବିଶ୍ୱସ୍ତରରେ ଶକ୍ତି ଏବଂ ଏଲ୍ପିଜି ଯୋଗାଣରେ ବାଧା ସୃଷ୍ଟି ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜରାଟ, ସିକିମ୍ ଏବଂ ନାଗାଲାଣ୍ଡ। ନମ୍ବର 32, ବଜାରରେ ଯୁଦ୍ଧ ତାଣ୍ଡବ, ପ୍ରଥମ ଥର ଟଙ୍କା 95 ପାର, ତେଜିବ ଦରଦାମ, ଆମ୍ ଆଦମୀକୁ ଝଟକା। ମଧ୍ୟପ୍ରାଚ୍ୟରେ ରଣହୁଙ୍କାର ଭାରତୀୟ ବଜାରରେ ସୃଷ୍ଟି କରିଛି କମ୍ପନ। ଦୁର୍ବଳ ହୋଇଚାଲିଛି ଟଙ୍କା, ତୈଳ ଦର ଉପର ମୁହାଁ ଆଉ ପୁଞ୍ଜି ବଜାର ଥରହର। ଏସବୁ ମଧ୍ୟରେ ଅର୍ଥନୀତିରେ ଘୋଟି ଆସିଲାଣି ଅନିଶ୍ଚିତତାର କଳା ବାଦଲ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ବିନିମୟ ମୂଲ୍ୟ ପ୍ରଥମ ଥର 95 ସ୍ତର ପାର କରିଯାଇଛି। ସୋମବାର 88 ପଇସା ଖସି 95.58 ସ୍ତରକୁ ଆସିଯାଇଛି ଭାରତୀୟ ମୁଦ୍ରା। ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଯୋଗୁଁ ବଜାରରେ ଦେଖାଦେଇଛି ଅସ୍ଥିରତା। ମାସକରେ ପାଖାପାଖି 4% ଖସିଗଲାଣି ଟଙ୍କା। ଚଳିତ ଆର୍ଥିକ ବର୍ଷରେ ଏହା 10%ରୁ ଅଧିକ ଦୁର୍ବଳ ହୋଇଯାଇଛି। ଟଙ୍କା ଦୁର୍ବଳ ହେବା ଦ୍ୱାରା ଅର୍ଥନୀତିରେ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ପ୍ରଭାବିତ ହେବେ ଆମ୍ ଆଦମୀ। ବିଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଯଥା ମୋବାଇଲ, ସୁନା, ରୂପା, ଅଶୋଧିତ ତୈଳ କ୍ରୟ ମହଙ୍ଗା ହୋଇଯିବ। ଫଳରେ ଦରଦାମ ଆହୁରି ତେଜିବ। ନମ୍ବର 33, ଏବେ ତେଲ ଚୋରି କଲେ ଲାଗିବ ଆତଙ୍କବାଦ ଦଫା, 3 କୋଟି ଜରିମାନା ସହ 14 ବର୍ଷ ଜେଲ୍। ପଡ଼ୋଶୀ ଦେଶ ପାକିସ୍ତାନରେ ଜାରି ରହିଥିବା ଶକ୍ତି ସଙ୍କଟ ମଧ୍ୟରେ ସେଠାକାର ସରକାର ଏକ ବଡ଼ ଏବଂ କଠୋର ନିଷ୍ପତ୍ତି ନେଇଛନ୍ତି। ଏବେ ପାକିସ୍ତାନରେ ତେଲ ଏବଂ ଗ୍ୟାସର ବେଆଇନ ମହଜୁଦ ଓ ଚୋରିକୁ ଆତଙ୍କବାଦ ଶ୍ରେଣୀଭୁକ୍ତ କରାଯାଇଛି। ସୋମବାର ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଆଗତ କରାଯାଇଛି। ପାକିସ୍ତାନ ଆଇନ ମନ୍ତ୍ରୀ ଆଜମ ନଜିର ତରାରଙ୍କ ଦ୍ୱାରା ଆଗତ ଅପରାଧିକ ଆଇନ ବିଧେୟକ 2026 ଅନୁଯାୟୀ କଠୋର ଦଣ୍ଡବିଧାନ କରାଯାଇଛି। ଯଦି କୌଣସି ବ୍ୟକ୍ତି ତେଲ କିମ୍ବା ଗ୍ୟାସ୍ ଚୋରି କରୁଥିବା ଅବସ୍ଥାରେ ଧରାପଡ଼ନ୍ତି, ତେବେ ତାଙ୍କୁ ସର୍ବନିମ୍ନ 14 ବର୍ଷର ଜେଲ୍ ଦଣ୍ଡାଦେଶ ହେବ। ଚୋରି କ୍ଷେତ୍ରରେ ଅଭିଯୁକ୍ତଙ୍କ ଉପରେ 3 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇପାରିବ। ତସ୍କରୀ ଓ ବେଆଇନ ମହଜୁଦ, ତେଲ କିମ୍ବା ଗ୍ୟାସର ବେଆଇନ ତସ୍କରୀ ଏବଂ ଗଚ୍ଛିତ ରଖିବା ଅପରାଧ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ। ନମ୍ବର 34, ଭାରତ ଆସିବାକୁ ଥିବା ଇରାନ ବିମାନକୁ ଆମେରିକାର ଟାର୍ଗେଟ, ଏୟାର ଷ୍ଟ୍ରାଇକ୍ କରି ଖସାଇଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାର କୌଣସି ସଂକେତ ଦେଖାଯାଉନାହିଁ। ଆମେରିକା ଇରାନ ମଧ୍ୟରେ ଆକ୍ରମଣ ଧମକପୂର୍ଣ୍ଣ ବୟାନବାଜି ଜାରି ରହିଛି। ଇରାନରୁ ଭାରତ ଆସିବାକୁ ଥିବା ବିମାନ ଉପରେ ଆମେରିକା ଆଟାକ୍ କରିଛି। ଏହାକୁ ନେଇ ଇରାନ କ୍ରୋଧିତ ହୋଇଛି। ଏହାକୁ ଅପରାଧ ବୋଲି କହିଛି। ଆମେରିକା ଉପରେ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି। ଇରାନର ମସଦହ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଠିଆ ହୋଇଥିବା ଏକ ମହାନ ଏୟାର ବିମାନକୁ ଆମେରିକାର ଏୟାର ଷ୍ଟ୍ରାଇକ୍ କରିଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଇରାନୀ ସୂତ୍ରକୁ ମିଳିଥିବା ସୂତ୍ର ଅନୁସାରେ, ମସଦହ ବିମାନ ବନ୍ଦରରେ ଆମେରିକାର ଆକ୍ରମଣରେ ଭାରତ ଯାଉଥିବା ଏକ ଇରାନୀ ବେସାମରିକ ବିମାନକୁ ଟାର୍ଗେଟ କରାଯାଇଛି। ଇରାନର ବେସାମରିକ ବିମାନ ଚଳାଚଳ ସଂଗଠନ ଏହି ଘଟଣାକୁ ଯୁଦ୍ଧ ଅପରାଧ ଏବଂ ଆନ୍ତର୍ଜାତୀୟ ଆଇନର ସ୍ପଷ୍ଟ ଉଲ୍ଲଂଘନ ବୋଲି କହି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ନମ୍ବର 35, ଇରାନର ଇସ୍ଫାହାନରେ 1000 କେଜି ବଙ୍କର ବଷ୍ଟର ଦାଗିଲା ଆମେରିକା, ଭୟଙ୍କର ଭିଡିଓ ସେୟାର କଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଥମୁନି ଆକ୍ରମଣ। ଟ୍ରମ୍ପ କହୁଛନ୍ତି ଗୋଟିଏ, କରୁଛନ୍ତି ଆଉ ଗୋଟିଏ। 10 ଦିନିଆ ଯୁଦ୍ଧ ବିରାମ ସତ୍ତ୍ୱେ ଆକ୍ରମଣ ଜାରି। ଆମେରିକା ଇସ୍ରାଏଲର ବଡ଼ ଧରଣର ଆକ୍ରମଣ ହୋଇଛି। ଇରାନର ଇସ୍ଫାହାନ ସହରରେ ବଡ଼ ବିସ୍ଫୋରଣ ଘଟିଛି। ଆମେରିକୀୟ ସେନା ଇରାନର ଇସ୍ଫାହାନରେ ଏକ ପ୍ରମୁଖ ଗୋଳା ବାରୁଦ ଡିପୋକୁ ଟାର୍ଗେଟ କରିଛି। ଏହି ଆକ୍ରମଣରେ 1000 ପାଉଣ୍ଡ ବଙ୍କର ବଷ୍ଟର ବୋମା ମାଡ଼ କରାଯାଇଛି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଆକ୍ରମଣର ଭୟଙ୍କର ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ରାତି ଆକାଶରେ ବଡ଼ ବିସ୍ଫୋରଣ ହୋଇଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ଆକ୍ରମଣ ଘଟିଥିବା ମୁହୂର୍ତ୍ତରେ କଏଦ ହୋଇଥିବା କୁହାଯାଉଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟରେ ଜଣେ ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ, ଇରାନର ଇସ୍ଫାହାନ ସହରସ୍ଥିତ ଏକ ପ୍ରମୁଖ ଗୋଳା ବାରୁଦ ଡିପୋରେ ଆମେରିକା 1000 ପାଉଣ୍ଡର ବଙ୍କର ବଷ୍ଟର ବୋମା ବର୍ଷଣ କରିଛି। ନମ୍ବର 36, ମନ୍ତବ୍ୟ ପାଇଁ ନିଶିକାନ୍ତ ଦୁବେ କ୍ଷମା ମାଗନ୍ତୁ, ବିଜୟ ମହାପାତ୍ର।
ମନ୍ତବ୍ୟ ପାଇଁ ନିଶିକାନ୍ତ ଦୁବେ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ଜଣେ ସାଂସଦଙ୍କଠାରୁ ଏଭଳି ମନ୍ତବ୍ୟ ଆଶା କରାନଯାଏ। ବିଜୁବାବୁ ଭାରତର ପ୍ରତିନିଧିତ୍ୱ ଭାବି ଆମେରିକା ଯାଇଥିଲେ। ବିଜୁବାବୁ ସିଆଇଏ ଏଜେଣ୍ଟ ନଥିଲେ। ମିଛ ଓ ମନଗଢ଼ା କଥା କହୁଛନ୍ତି ଦୁବେ। 1962 ଭାରତ ଚୀନ ଯୁଦ୍ଧରେ ବିଜୁବାବୁଙ୍କ ଭୂମିକା ଥିଲା। ତାଙ୍କ ଦେହାନ୍ତ ବେଳେ ସବୁ ଜାତୀୟ ସ୍ତର ନେତା ଆସିଥିଲେ ସ୍ୱର୍ଗଦ୍ୱାର। କିଛି ନ ଜାଣି ତାଙ୍କ ବିଷୟରେ ଏଭଳି କହିଥିବାରୁ ସେ ତୁରନ୍ତ କ୍ଷମା ମାଗନ୍ତୁ। ନିଶିକାନ୍ତ ଦୁବେ ସାରା ଦେଶକୁ ବିନା ସର୍ତ୍ତରେ ଭୁଲ ମାଗିବା ଦରକାର ବୋଲି ବିଜୟ ମହାପାତ୍ର କହିଛନ୍ତି। ନମ୍ବର 37, ପାକିସ୍ତାନ ନିଜେ ଏକ ସମସ୍ୟା, ଭାରତ ଉତ୍ତମ ମଧ୍ୟସ୍ଥି, ଯୁଦ୍ଧ ଭିତରେ ଇସ୍ରାଏଲ ପକ୍ଷରୁ ଦାବି। ମଧ୍ୟପ୍ରାଚ୍ୟ ଉତ୍ତେଜନାମୂଳକ ସ୍ଥିତି ମଧ୍ୟରେ ଭାରତକୁ ପାକିସ୍ତାନ ଅପେକ୍ଷା ଉତ୍ତମ ମଧ୍ୟସ୍ଥି ବୋଲି କହିଛନ୍ତି ଇସ୍ରାଏଲ। ଏହି ବିବୃତ୍ତି ଏମିତି ସମୟରେ ଆସିଛି, ଯେବେ ପାକିସ୍ତାନ ନିରନ୍ତର ମଧ୍ୟସ୍ଥ କରିବାକୁ ଚେଷ୍ଟା କରୁଛି। ଏକ ରିପୋର୍ଟ ଆସିଛି କି ଇରାନ ପକ୍ଷ ଆଲୋଚନା କରିବାକୁ ମନା କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିର ଆଲୋଚନା ଆୟୋଜନ କରିବାକୁ ଅନୁରୋଧ କରିଥିଲେ। ଏକ ସାକ୍ଷାତକାରରେ ଇସ୍ରାଏଲ ବୈଦେଶିକ ମନ୍ତ୍ରାଳୟର ସ୍ୱତନ୍ତ୍ର ଫ୍ଲେଉଖାସ ନାହୁମ କହିଛନ୍ତି, ପାକିସ୍ତାନମାନେ କ'ଣ କରୁଛନ୍ତି ମୁଁ ଜାଣିନାହିଁ। ମୁଁ ଭାବୁଛି ସେମାନେ ନିଜକୁ ପ୍ରାସଙ୍ଗିକ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ନିଜେ ଜିହାଦୀ ଆତଙ୍କବାଦ ବିଶ୍ୱରେ ଏକ ବଡ଼ ସମସ୍ୟା।